ଥରେ ଚିନ୍ତା ବଢ଼ାଇଛି 19ତମ ଓଭର। 19ତମ ଓଭରରେ ଭାରତ ବ୍ୟୟ କରୁଛି ଅଧିକ ରନ୍। ବର୍ତ୍ତମାନ 19ତମ ଓଭର ଭାରତର ମୁଣ୍ଡ ବଥାର କାରଣ ପାଲଟିଛି। ଟିମ୍ ଇଣ୍ଡିଆର ଶାନଦାର ବୋଲିଂ ଆଗରେ ପ୍ରଥମ ଟି-20ରେ ଦକ୍ଷିଣ ଆଫ୍ରିକା ତିଷ୍ଠି ପାରିନଥିଲା। 20 ଓଭରରେ ଦଳ 106 ରନ୍ ହିଁ କରିପାରିଥିଲା, କିନ୍ତୁ 19ତମ ଓଭରରେ ଦଳ 17 ରନ୍ ଆଦାୟ କରିଥିଲା। ଗତ କିଛି ମ୍ୟାଚ୍ରେ ଭାରତ 19ତମ ଓଭରରେ ଅଧିକ ରନ୍ ବ୍ୟୟ କରୁଛି, ଯାହା ଭାରତକୁ ବହୁତ ଭାରି ପଡ଼ୁଛି। ଦକ୍ଷିଣ ଆଫ୍ରିକା 20 ଓଭରରେ 8 ୱିକେଟ୍ ହରାଇ 106 ରନ୍ କରିଥିଲା। ଏହି ଛୋଟିଆ ପାରିରେ ମଧ୍ୟ 19ତମ ଓଭରରେ ଅଧିକ ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ଅର୍ଶଦୀପ ସିଂ 19ତମ ଓଭର ପକାଇଥିଲେ। ଏହି ଓଭରରେ ସେ 17 ରନ୍ ବ୍ୟୟ କରିଥିଲେ, ଯେଉଁଥିରେ ଦୁଇଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ଗତ କିଛି ମ୍ୟାଚ୍ରୁ ଭାରତୀୟ ବୋଲରଙ୍କ ଡେଥ୍ ଓଭରରେ ଖରାପ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ମଧ୍ୟ ଭୁବନେଶ୍ୱର କୁମାର 19ତମ ଓଭର ଗୁଡ଼ିକରେ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଅର୍ଶଦୀପ ସିଂ ଏହି ମ୍ୟାଚ୍ରେ ଜବରଦସ୍ତ ବୋଲିଂ କରିଥିଲେ। ବର୍ତ୍ତମାନ ଟି-20 ୱାର୍ଲଡ କପ୍ ପୂର୍ବରୁ ଏହି 19ତମ ଓଭର ଭାରତ ପାଇଁ ଚିନ୍ତାର ବିଷୟ ହୋଇଯାଇଛି।